ସବୁ ବି କଲେ ସିଲେକ୍ସନ୍।
ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କ ଟେକ୍ନୋ ବୟ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓକୁ। ଯଦି ଆପଣମାନେ ଟେକ୍ ସମ୍ବଲପୁରୀ ଚ୍ୟାନେଲଟାକେ ସବସ୍କ୍ରାଇବ୍ ନାଇଁ କରବାର ତ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରୁନ୍ ଆଉ ତଲେ ଥିବାର ବେଲ୍ ଆଇକନ୍ଟାକେ ଦବେଇ ଦଉନ୍, ଯାହାଫଳରେ କି ମୁଇଁ ଯେନ୍ସି ବି ନୂଆ ଅପଡେଟ୍ ଆନମି ତ ଆପଣମାନଙ୍କର ନିକେ ସେଥିର ନୋଟିଫିକେସନଟା ଯିବା। ତ ଆମେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଆମେ ଜାନ୍ମା ଯେ ଡିଜି ଲକର କାଣା, ଡିଜି ଲକର ଆମେ କେନ୍ତି କରି ସାଇନ୍ ଅପ୍ କର୍ମା ଆଉ କେନ୍ତି କରି ତାର ଫେସିଲିଟି ମାନେ ପାଇପାର୍ମା। ତ ଡିଜି ଲକର ଗୋଟେ ହଉଛେ ଡିଜିଟାଲ ଇଣ୍ଡିଆର ଆଉ ଗୋଟେ ବଡ଼ ଆପ୍ଟେ, ମାନେ ବଡ଼ ୱେବସାଇଟ୍ଟେ, ଆମେ ଯେନ କି ନିଜର ସବୁ କିଛି ଜାଣିପାର୍ମା, ସବୁ ସାର୍ଟିଫିକେଟ୍ ମାନେ ପାଇପାର୍ମା। ତ ଆମେ ଡିଜି ଲକରରେ କେନ୍ତି କରି ରେଜିଷ୍ଟର କରସନ୍ ଫାର୍ଷ୍ଟ ପାର୍ଟରେ ଜାନ୍ମା, ଦେନ୍ ଆମେ ଜାନ୍ମା ଯେ କେନ୍ତି କରି ଆମେ ସାର୍ଟିଫିକେଟ୍ ମାନେ ଅପଲୋଡ଼ କରସନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓଟାକେ। ତ ଡିଜି ଲକରରେ ଆମେ କେନ୍ତି କରି ଆକାଉଣ୍ଟଟେ କ୍ରିଏଟ୍ କରିବା।
ସେଇଟା କଣ?
ତ ଆପଣମାନଙ୍କୁ ଇନୁ ଆଧାର ନମ୍ବର ମାଗବା, ଆଧାର ନମ୍ବର ଦେମା, ଯେନ୍ ଆଧାର ନମ୍ବର କି ଆପଣମାନଙ୍କର ମୋବାଇଲ ନମ୍ବରଟା ରେଜିଷ୍ଟର ଥିବାର ବହୁତ ଜରୁରୀ ହେ। ତ ମୋବାଇଲ ନମ୍ବର ରେଜିଷ୍ଟର ଥିଲା ପରେ ଆପଣମାନେ ଡିଜି ଲକରର ସୁବିଧା ମାନେ ନେଇପାରିବେ।
ଆଉ ଏଇଟା ନଥିବାର।
ତ ସେଥିର ଲାଗି ଆପଣମାନେ କାଣା କରିବେ, ଯେତେବେଲେ ବି ଆପଣମାନେ ଡିଜି ଲକର ମାନେ ଆପଣଙ୍କର ମୋବାଇଲରେ ଯଦି ମୋବାଇଲ ନମ୍ବରଟା ଯଦି ଆଧାରରେ ଲିଙ୍କ ନାଇଁନ, ତ ମୋବାଇଲ ନମ୍ବରଟା ଆଧାରରେ ଲିଙ୍କ କରିଦଉନ୍, ଯାହାଫଳରେ କି ଆପଣମାନେ ସେଥିର ଫେସିଲିଟି ମାନେ ସବୁ ପାଇପାରିବେ। ତ ଆପଣ ଯେତେବେଳେ ଆଧାର ନମ୍ବରଟା ଭରବେ, ସେତେବେଳେ ଯେତେବେଳେ ସବମିଟ୍ ବଟନ୍ କ୍ଲିକ୍ କରିବେ, ତ ଆପଣଙ୍କର ମୋବାଇଲ ନମ୍ବରକେ ଗୋଟେ OTPଟା ଯିବ, ଯେନ୍ ମୋବାଇଲ ନମ୍ବରଟା କି ଆପଣ ଆଧାର ସାଙ୍ଗେ ଲିଙ୍କ ଥିବା। ଆପଣ ଯେତେବେଳେ OTPଟା ଭରବେ, ସେଟା ଭେରିଫାଏ ହେଇଯିବା ଆଉ ଆପଣ ଆକାଉଣ୍ଟଟା କ୍ରିଏଟ୍ ହେବାର ଅଧା ପ୍ରୋସେସରେ ଯିବା। ତ ଅଧାଟିଆ ଆପଣଙ୍କର ଆକାଉଣ୍ଟଟା ଖୋଲିଯିବା। ତ ଆପଣ ଯେତେବେଳେ ଫେର ଗୋଟେ କାଣା କରିବେ କି ଯେତେବେଳେ OTPଟା ଦେବେ, ସେତେବେଳେ ଆପଣଙ୍କୁ ଗୋଟେ ପିନ୍ଟେ ସେଟ୍ କରିବାକୁ ପଡ଼ବା, ଯେନ୍ ପିନ୍ଟାକେ ସେଟ୍ କଲା ପରେ ଆପଣଙ୍କର ଡିଜି ଲକରଟା ଓପନ୍ ହେଇଯିବା। ଡିଜି ଲକରଟା ଓପନ୍ ହେଲା ପରେ ଆପଣଙ୍କର ନିଜର ଆଧାର କାର୍ଡ଼ ଯେନ୍ ସାର୍ଟିଫିକେଟ୍ ମାନେ ଅଛେ, ସେ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଷ୍ଟାର୍ଟ ନାଇଁ ହେବାର, ତାହେଲେ ଅନ୍ୟ ଗଭର୍ଣ୍ଣମେଣ୍ଟ ମାନଙ୍କର ଷ୍ଟାର୍ଟ ହେଇଗଲାନ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ଜଲ୍ଦି ଷ୍ଟାର୍ଟ ହେଇଯିବା, ଯେନ୍ ଆପଣମାନଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ଯେତେ ମାନେ ଅଛେ ସବୁ ଡାଉନଲୋଡ଼ କରିପାରିବେ। ତ ଦେଖୁନ୍ ଆମେ କେନ୍ତି କରି ଇନୁ ଡାଉନଲୋଡ଼ କର୍ମା। ତ ଆପଣଙ୍କର ଯେନ୍ ଆମର ଡ୍ରାଇଭିଂ ଲାଇସେନ୍ସ ଅଛି, ସେ ଡ୍ରାଇଭିଂ ଲାଇସେନ୍ସ ବି ଆପଣ ଆପଣଙ୍କର ନିଜର ଡିଜି ଲକରରେ ପାଇପାରିବେ। ତ ଦେଖୁନ୍ ଆମେ ଡିଜି ଲକରରେ କେନ୍ତି କରି ଆମେ ଆଧାର କାର୍ଡ଼ଟା ଅପଲୋଡ଼ କର୍ମା, ମାନେ ନିଜେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଡାଉନଲୋଡ଼ କର୍ମା, ଯେନ୍ଟାକି ସବୁବେଳେ ଭେରିଫାଏ। ତ ଯେନ୍ ଡକୁମେଣ୍ଟଟା ଇସ୍ୟୁ ହେଇଥିବା, ଦେଖୁନ୍ ମାନେ ଆଧାର କାର୍ଡ଼ଟା ଇସ୍ୟୁ ଅଲରେଡ଼ି ହେଇଛେ। ତ ଆମେ ଆଧାର କାର୍ଡ଼ଟା କି ଇନୁ ଯେହେତୁ ଅଛେ, ତ ଆମକୁ ଆଧାର କାର୍ଡ଼ ଡାଉନଲୋଡ଼ କରବାକେ ନାଇଁ ପଡ଼େ। ଅଲରେଡ଼ି ଯେତେବେଳେ ଆପଣ ଡିଜି ଲକରଟା ଓପନ୍ କରଛନ୍, ଆପଣଙ୍କର ଯଦି ଆଧାର କାର୍ଡ଼ଟା ମୋବାଇଲରେ ଲିଙ୍କ ଅଛେ, ତ ଆପଣଙ୍କର ଆଧାର କାର୍ଡ଼ ଅଲରେଡ଼ି ଆମର ଡିଜି ଲକରର ଯେନ୍ କ୍ଲାଉଡ଼ ଅଛେ ସେନୁ ଡାଉନଲୋଡ଼ ହେଇଥିବା। ତ ଆପଣମାନେ ଇନୁ ଆପଣଙ୍କର ଆଧାର କାର୍ଡ଼ଟା ଡାଉନଲୋଡ଼ କରିପାରିବେ, ଯେନ୍ଟାକି PDFରେ ମୁଇଁ ଡାଉନଲୋଡ଼ କରିଦେଲି। ତ ଆପଣମାନେ ଯେତେବେଳେ ଡାଉନଲୋଡ଼ କରିବେ, ଧରୁନ୍ ଆପଣଙ୍କର ପାଖେ ଆଧାର କାର୍ଡ଼ ଯଦି ମୋବାଇଲ ଅଛି ଆପଣଙ୍କ ବେଲେ ସେନୁ ଆପଣ ନିଜର ଆଧାର କାର୍ଡ଼ଟା ଡାଉନଲୋଡ଼ କରିପାରିବେ। ମୋବାଇଲ ଯଦି ଅଛି ବେଲେ ଆପଣ ସବୁ ଆଧାରର ସବୁ ଫେସିଲିଟି ପାଇପାରିବେ, ଆଧାର କାର୍ଡ଼ଟା ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କୁ କେନ୍ ଗଭର୍ଣ୍ଣମେଣ୍ଟ ଅଫିସକେ ଯାଇଛନ୍, ଆପଣଙ୍କର ପାଖେ ଆଧାର କାର୍ଡ଼ ନାଇଁନ, ତ ଆପଣ ପାଖେ ଯଦି ମୋବାଇଲ ଅଛି, ତ ଆପଣଙ୍କ ଡିଜି ଲକରନୁ ଆପଣ ଆଧାର କାର୍ଡ଼ ଡାଉନଲୋଡ଼ କରି କରି ସେମାନଙ୍କୁ ଦେଇପାରିବେ ଆଉ ସେଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ଭେରିଫାଏ ଥାଏ। ତ ଦେଖୁନ୍ ଆମେ ଇନୁ ଆଧାର କାର୍ଡ଼ଟା ଡାଉନଲୋଡ଼ କରିଦେଲା। ତ ଆଧାର କାର୍ଡ଼ଟା ଯେହେତୁ ଡାଉନଲୋଡ଼ କରିଦେଲା, ତ ଆପଣ ଇ ଆଧାର କାର୍ଡ଼ଟା ସବୁବେଳେ ଭେରିଫାଏ ଇନୁ ଲିଖିଥିବା।
ଆମେ ଏଟାକେ ପ୍ରିଣ୍ଟ ବି କରିପାରମା। ପ୍ରିଣ୍ଟ ବି।